ପେଟ୍ରୋଲ ପମ୍ପରେ ତେଲ ଖତମ, ଆଉଟ୍ ଅଫ୍ ଷ୍ଟକ୍। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସିଧାସଳଖ ପେଟ୍ରୋଲ ପମ୍ପରେ ପଡ଼ିଛି। ଗତକାଲି କେଉଁଠି ବାଇକ୍କୁ 200 ଟଙ୍କା ତ ଫୋର୍ ହ୍ୱିଲରକୁ 2000 ଟଙ୍କା ପର୍ଯ୍ୟନ୍ତ ତେଲ ଦିଆଯାଉଥିଲା, କିନ୍ତୁ ଆଜି ପ୍ରାୟ ଯେଉଁ ପେଟ୍ରୋଲ ପମ୍ପ ରହିଛି ରାଉରକେଲା ସହରର, ସେସବୁ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ବର୍ତ୍ତମାନ ଆମେ ରାଉରକେଲାର ଛେନ୍ ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ନୋ ଷ୍ଟକ୍ ମରାଯାଇଛି, ଲଗାଯାଇଛି, ଉଲ୍ଲେଖ କରାଯାଉଛି ତେଲ ବର୍ତ୍ତମାନ ଟାଙ୍କିରେ ନାହିଁ ଏବଂ ଯେଉଁ ତେଲ ଭର୍ତ୍ତି ପାଇଁ ଲୋକମାନେ ଆସୁଛନ୍ତି, ସେମାନେ ନାନାଦି ପ୍ରକାର ହଇରାଣ ହରକତ ମଧ୍ୟ ହେଉଛନ୍ତି। ଆମ ସହିତ ଜଣେ ଅଟୋ ଚାଳକ ଭାଇ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ବର୍ତ୍ତମାନ ସ୍ଥିତିକୁ ନେଇ ସେ କ'ଣ ଦେଖୁଛନ୍ତି। ପ୍ରକୃତିରେ ଆପଣ ଆସିଲେ, ଆଶା ନେଇକି ଆସିଲେ ତେଲ ଭରିକି ଯିବେ, ବର୍ତ୍ତମାନ କ'ଣ ଦେଖିଲେ ଆସିଲେ?
ମୁଁ ଆସିଲି ଭାଇ, ଏଇଠି ଦେଖିଲି ଏ ତେଲ ଟଙ୍କିରେ ତେଲ ନାହିଁ। ଆଜିର ନାହିଁ, ଏସା 3 ଦିନ ହେଇଗଲା, ଏମିତି ହଉଛି ସବୁ ଜାଗାରେ। ଆଉ ଆମେ ମାନେ CNG ବାଲା ତ ପାଇଯାଉଛି ଯାହା ବି ହେଲେ, କି ନ ପାଉଛି ସେଇଟା ବି ଅଲଗା କଥା। ଲେକିନ ଆମେ ଡିଜେଲ ଗାଡ଼ି ଚଲାଉଛୁ, ଆମେ ଆଉ ତେଲ ପାଉନି। ଆମେ ଡିଜେଲ ଗାଡ଼ି ନ ପକେଇଲେ ଆମେ କେମିତି ଆମ ରୋଜଗାର କରିବୁ ଭାଇ?
ବର୍ତ୍ତମାନ ଆପଣ କେମିତି କରିବେ, ଯେହେତୁ ତେଲ ବର୍ତ୍ତମାନ ଆପଣ ପକେଇ ପାରିଲେ, କେତେ ହଇରାଣ ହେବେ?
ଆମ ହଇରାଣ ବି କାଲି ରାତିରେ ବି ଦେଖିଲି, ଦି ତିନିଟା ଟଙ୍କିରେ ଆମେ ଯାଇଥିଲୁ, ସେଠି ବି ତେଲ ପାଇଲୁନି ଆମେ। ଆଉ ଆଜି ତ ଦିଟା ଜାଗା ଯାଇଥିଲି, ସେ ଟୋଟାଲ ଆଉ ନାହିଁ, ତେଲ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ମଧ୍ୟ ତେଲ ନାହିଁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ତେଲ ପକାଇବା ପାଇଁ ଲୋକ ଆସୁଛନ୍ତି କିନ୍ତୁ ଫେରି ଯାଉଛନ୍ତି। ପ୍ରକୃତିରେ ଆଜ୍ଞା, ବର୍ତ୍ତମାନ ଆପଣ ଆସିକି କ'ଣ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ?
ବର୍ତ୍ତମାନ ଆସିକି ତ କିଛି ତେଲ ନେବା ପାଇଁ ଲୋକ ନାହାନ୍ତି। ମୁଁ ବି ତେଲ ପାଇଁ ଆସିଛି, କିନ୍ତୁ ତେଲ ନାହିଁ, ମନା କରୁଛନ୍ତି।
କେତେ ଆଜ୍ଞା ଭରସା ନେଇକି ଆସୁଛନ୍ତି, ତେଲ ପକେଇକି ଯିବି, କ'ଣ ଅସୁବିଧା ହେବ ବର୍ତ୍ତମାନ ଆପଣଙ୍କର?
ଅସୁବିଧା ତ ଯାହା ହବ ହବ, ଆଉ କଣ କରିବି? ତେଲ ହିଁ ନ ମିଳିଲେ ଗାଡ଼ି ଚାଲିବନି, ଆମର କାମ ହବନି। କଣ କରିବି?
କେତେ ହଇରାଣ ହେବେ?
ବହୁତ ହଇରାଣ। ଆଜିକାଲି ଆଜ୍ଞା ଗାଡ଼ି ନହେଲେ କିଛି କାମ ହଉନି। ଗାଡ଼ି ନହେଲେ କୁଆଡ଼େ ଯାଇପାରୁନୁ। ଆଉ ତେଲ ତ ନିହାତି ଦରକାର।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ ଅଛନ୍ତି। ପ୍ରକୃତିରେ ବର୍ତ୍ତମାନ କ'ଣ ସ୍ଥିତି ଆଜ୍ଞା ଅଛି, ଆଉଟ୍ ଅଫ୍ ଷ୍ଟକ୍ ଲେଖାହେଲାଣି?
ସାର୍ ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ଆମର ଏଠି ପେଟ୍ରୋଲ ପମ୍ପର କିଛି ସର୍ଟେଜ ହୁଏନି କେବେ ବି, ଆମ ପାଖରେ ସଫିସିଏଣ୍ଟ ଥାଏ। ଆଉ ଯେହେତୁ କ'ଣ ରାଉରକେଲାରେ ତିନି ଚାରିଟା ପମ୍ପ ଆପଣଙ୍କର ବନ୍ଦ ପଡ଼ିଛି, ତାଙ୍କ ପାଖରେ ତେଲ ନାହିଁ, ତ ସେଥିଲାଗି ଆମ ପାଖରେ ଯେତିକି ଅଛି, ଲୋକମାନେ ଯେତିକି ଦରକାର ତାଠୁ ବେଶୀ ନେଉଛନ୍ତି, କାହିଁକିନା ତାଙ୍କର ମନରେ ଧାରଣା ଅଛି କାଲିକି ରେଟ୍ ବଢ଼ିଯିବ ଆଉ ଦୁଇରେ ପେଟ୍ରୋଲ ନ ମିଳିପାରେ, ଡିଜେଲ ନ ମିଳିପାରେ। ସେଥିଲାଗି ସେମାନେ କ'ଣ କରୁଛନ୍ତି ନା ଆଗରୁ ନେଇକି ଗାଡ଼ିରେ ଫୁଲ୍ କରିକି ଯାଉଛନ୍ତି। ତ ସେଇ ହେତୁରୁ କ'ଣ ଆମର ଯେତିକି ତେଲ ଥିଲା, ଆମର ଆଜି ପର୍ଯ୍ୟନ୍ତ କେବେ ହେଇନି, କେବେ ସର୍ଟ ହେଇନି। ତ କାଲି ରାତିରେ 9ଟା ପରେ ଅଳ୍ପ ଥିଲା, ଯାହାକି ସରିଗଲା ରାତି 10ଟା ବେଳେ। ଏବେ ଡ୍ରାଏ ଅଛି, ଏବେ ନାହିଁ ତେଲ। ଆଉ ଗାଡ଼ି ଏବେ ରିସେଣ୍ଟ ଏବେ ପହଞ୍ଚୁଛି, ଦୁଇଟା ଗାଡ଼ି ପାରାଦ୍ୱୀପରେ ଲୋଡ୍ ହେଇସାରିଲାଣି, ଗୋଟେ ଜଷ୍ଟ ପହଞ୍ଚୁଛି, ଆଉ ରାତି 7ଟା 8ଟା ବେଳେ ଆଉ ଗୋଟେ ପହଞ୍ଚିବ। ସେଥିଲାଗି ତେଲର ଅଭାବ ନାହିଁ ଏଇଠି, ତେଲ ସଫିସିଏଣ୍ଟ ମିଳିବ ଆମକୁ, ଆମେ ଦଉଛୁ ସମସ୍ତଙ୍କୁ। ବର୍ତ୍ତମାନ ଏବେ ତେଲ ନାହିଁ, ଏବେ ଜଷ୍ଟ ଗାଡ଼ି ଆସିଯିବ, ଏବେ ଗାଡ଼ି ଆସିଲାଣି, ଏଇ ଗାଡ଼ି ଆସିଲାଣି। ଆଉ ଆସିଲା ପରେ ଏବେ ଘଣ୍ଟେ ପରେ ବୋଧେ ଗାଡ଼ି ସମସ୍ତଙ୍କୁ ମିଳିଯିବ ତେଲ। ହେଲେ ତେଲର ଅଭାବ ଏଇଠି ନାହିଁ, କିନ୍ତୁ ଆମେ କ'ଣ କରୁଛୁ, ଲୋକଙ୍କୁ ଟିକେ କହୁଛୁ ଯେତିକି ଦରକାର ସେତିକି ନିଅନ୍ତୁ, ବେଶୀ ନିଅନ୍ତୁନି, କାହିଁକିନା ସମସ୍ତଙ୍କୁ ମିଳିବା କଥା।
କେତେ ପର୍ଯ୍ୟନ୍ତ ଦେବା ପାଇଁ?
ଆମେ ସେମିତି କିଛି ଆମର ଇଏ ନାହିଁ, ଲିମିଟ୍ ନାହିଁ। ଆମେ କହୁଛୁ ଅଳ୍ପ ନିଅ, ଯେତିକି ଧର 100 ଟଙ୍କାର ଅଛି 100 ଟଙ୍କା ନିଅ, 200 ଟଙ୍କା 200 ଟଙ୍କା। କିନ୍ତୁ ବଡ଼ ଗାଡ଼ିମାନଙ୍କୁ ଆମେ କହୁଛୁ ମିନିମମ୍ ତମେ 2000 ଟଙ୍କାର ନିଅ, ଆଉ ବେଶୀ।
କେତେ ଲସ୍ ହେଇଥିବ ବର୍ତ୍ତମାନ, ଯେହେତୁ ସକାଳୁ ତେଲ ଆପଣଙ୍କର ନାହିଁ, ଟାଙ୍କିର କେତେ ଲସ୍ ହେଇଥିବ?
ଆଜ୍ଞା ଦେଖନ୍ତୁ, ଆମ ଲସ୍ ହିସାବରେ ତ ଦେଖନ୍ତୁ, ଡେଲି ହିସାବରେ ଆମର 6-7 ଲାଖ ଟଙ୍କା ଆମର ଲସ୍ ହେଇଥିବ। ଲୋକମାନେ ପାଇପାରୁନାହାନ୍ତି ଯେତିକି, ଆମର ସେଲ୍ ସେତିକି ହ୍ୟାମ୍ପର ହେଉଛି। ବାଧୁଛି ଆଜ୍ଞା ବହୁତ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ସିଧାସଳଖ ପ୍ରଭାବ ବର୍ତ୍ତମାନ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି ଏବଂ ପେଟ୍ରୋଲ ପମ୍ପର ଯେଉଁ ଓନର ରହିଛନ୍ତି ସେମାନଙ୍କ ମଧ୍ୟ ତାଙ୍କ ଉପରେ ପଡ଼ିଛି ପ୍ରଭାବ ଏବଂ ଦିନକୁ 5ରୁ 7 ଲକ୍ଷ ଟଙ୍କା ସେମାନଙ୍କର ଲସ୍ ହେଉଥିବା ସେମାନେ କହିଛନ୍ତି। ତେବେ ଏହି ସଙ୍କଟ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।